ଭଦ୍ରକରେ ବିଜେଡିକୁ ବଡ଼ ଝଟକା। ବିଜେପିରେ ସାମିଲ ହେଲେ ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ଏବଂ ଭଉଣୀ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ହେଲା ମିଶ୍ରଣ ପର୍ବ। 4 ବ୍ଲକ ଅଧ୍ୟକ୍ଷ ମଧ୍ୟ ଧରିଲେ ପଦ୍ମ। ବହୁ ସରପଞ୍ଚ ସମିତି ସଭ୍ୟ ମଧ୍ୟ ଦଳରେ ହେଲେ ସାମିଲ। ନିଆଁରେ ପୋଡ଼ି ହୋଇ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି 17 ବର୍ଷର ନାବାଳିକା। ଗୁରୁତର ଅବସ୍ଥାରେ ରାଉରକେଲା ଆଇଜିଏଚ୍ ବର୍ନ ସେଣ୍ଟରରେ ଚାଲିଛି ଚିକିତ୍ସା। ଶରୀରର 80% ପୋଡ଼ି ଯାଇଥିବା ବେଳେ ଜଣେ ଯୁବକକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ପରିବାର ଲୋକେ କହିଲେ ପୂର୍ବରୁ ଦିଆଯାଉଥିଲା ହତ୍ୟା ଧମକ। ଗାନ୍ଧୀ ମାର୍ଗରେ ଗୁରୁ ଗର୍ଜନ। ରାଜଧାନୀରେ ହଜାର ହଜାର ପ୍ରାଥମିକ ଶିକ୍ଷକଙ୍କ ଧାରଣା। ସୋମବାର ସୁଦ୍ଧା ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବାକୁ ଚେତାବନୀ। ସେପଟେ ଆନ୍ଦୋଳନରୁ ଓହରିବା ପାଇଁ ଶିକ୍ଷକଙ୍କୁ ଅନୁରୋଧ କଲେ ଗଣଶିକ୍ଷା ମନ୍ତ୍ରୀ। କେନ୍ଦ୍ରାପଡ଼ା ମାର୍ଶାଘାଇରେ କୁମ୍ଭୀର ଆତଙ୍କ। ଲୁଣା ନଦୀରେ ବୁଲୁଛି କୁମ୍ଭୀର। ଆତଙ୍କରେ ନଈକୂଳିଆ ଲୋକେ। ପୋଷ୍ଟର ଲଗାଇବା ସହିତ ଡାକବାଜି ଯନ୍ତ୍ର ସହାୟତାରେ ପ୍ରଚାର। ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ଏମିତି ପଢ଼ିଲେ କେମିତି ବଢ଼ିବେ ଆମ ପିଲା? ଗୋଟିଏ ଗୃହରେ ପଢୁଛନ୍ତି 8ଟି ଶ୍ରେଣୀର ପିଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାହିଁ ଶ୍ରେଣୀ ଗୃହ।